ଗଲୱାନ ସଂଘର୍ଷ ପରେ ପ୍ରଥମ ଥର ପାଇଁ ଚୀନ ପ୍ରତିପକ୍ଷଙ୍କ ସହ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ବୈଠକ। ଏସସିଓ ସମ୍ମିଳନୀରେ ଭେଟଘାଟ ପରେ ରାଜନାଥଙ୍କ ମନ୍ତବ୍ୟ, କହିଲେ ସୀମାରେ ଶାନ୍ତି ବିନା ସମ୍ଭବ ନୁହେଁ ଦୁଇ ଦେଶ ଭିତରେ ସଦ୍ଭାବ। ଅପରେସନ କାବେରୀରେ ଗୃହ ଯୁଦ୍ଧଗ୍ରସ୍ତ ସୁଦାନରୁ ଭାରତୀୟଙ୍କ ଉଦ୍ଧାର ଜାରି। ସୁଦାନରେ ପହଞ୍ଚିଲା ନୌସେନାର ତୃତୀୟ ଜାହାଜ ଆଇଏନ୍ଏସ୍ ତର୍କସ। ସେପଟେ ବାୟୁସେନାର ବିମାନ ଗ୍ଲୋବ ମାଷ୍ଟର ଯୋଗେ ସ୍ୱଦେଶ ଫେରିଲେ ଆଉ 246 ଭାରତୀୟ, ବଖାଣିଲେ ଛାତି ଥରା ଆତଙ୍କ କାହାଣୀ। ଛତିଶଗଡ଼ ମାଓ ହମଲା ପାଇଁ ନିଜକୁ ଦାୟୀ କଲା ନକ୍ସଲ ସଂଗଠନର ଦରଭା ଡିଭିଜନ, କହିଲା ଜନତାଙ୍କ ପ୍ରତି ହମଲାର ଦେଲୁ ଜବାବ। ଏପଟେ ଦନ୍ତେୱାଡା ପୋଲିସ ଗ୍ରାଉଣ୍ଡରେ 10 ଶହୀଦଙ୍କ ଶେଷକୃତ୍ୟ। କଡ଼ା ଜବାବ ଦେବାକୁ ସିଏମ୍ ବଘେଲଙ୍କ ଚେତାବନୀ। ରତ୍ନଭଣ୍ଡାର ଚାବି ଓ ରତ୍ନକୁ ନେଇ ପୁଣି ସରଗରମ ରାଜ୍ୟ ରାଜନୀତି। 5 ବର୍ଷ ହେଲା ରତ୍ନଭଣ୍ଡାର କାହିଁକି ଖୋଲାଯାଉନି ବୋଲି ପ୍ରଶ୍ନ ସହିତ ରତ୍ନଭଣ୍ଡାର ଲୁଟ୍ ହେଉଥିବାର ଆଶଙ୍କା କଲା ବିଜେପି। କଂଗ୍ରେସ ବି କଲା ଟାର୍ଗେଟ, ଜବାବ ରଖିଲା ବିଜେଡି। ଜୀବନ ନେଇଗଲା ବ୍ୟବସ୍ଥାର ଅବହେଳା। ନଦୀ ଘେରରେ ଥିବା କେନ୍ଦ୍ରାପଡ଼ା ଏକମାଣିଆ ଅଞ୍ଚଳରେ ଡଙ୍ଗା ବୁଡ଼ି 15 ବର୍ଷୀୟ ଛାତ୍ରର ମୃତ୍ୟୁକୁ ନେଇ ମନ୍ତ୍ରୀକୁ ଘେରି ଜବାବ ମାଗିଲେ ଜନତା। ମନ୍ତ୍ରୀ କହିଲେ କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ପୋଲ ପାଇଁ ତାଙ୍କୁ ଜଣା। ଦଳରେ ବିଦ୍ରୋହ ଭୟ ନା ଆଗୁଆ ଭୋଟ? ବିଜେଡିର 60ରୁ ଅଧିକ ବିଧାୟକଙ୍କୁ ଟିକେଟ୍ ପାଇଁ ସୁପ୍ରିମୋଙ୍କ ଗ୍ରୀନ୍ ସିଗ୍ନାଲକୁ ନେଇ ଚର୍ଚ୍ଚା। ସର୍ଭେ ଓ ଗୁଇନ୍ଦା ରିପୋର୍ଟ ଆଧାରରେ ଲଢ଼ିବାକୁ ସଂକେତ ପରେ ନବୀନ ନିବାସକୁ ଡକରା ପାଇ ନଥିବା ନେତାଙ୍କର ଛାତି ଧଡ଼ଧଡ଼। ଓଡ଼ିଶାରେ ଦୌଡ଼ିବାକୁ ସଜ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। କାଲି ହାୱଡ଼ାରୁ ପୁରୀ ଯାଏ ଟ୍ରାଏଲ୍ ରନ୍। ସକାଳ 6ଟା 10ରୁ ହାୱଡ଼ାରୁ ବାହାରି 12ଟା 35ରେ ପହଞ୍ଚିବ ପୁରୀ। ବାଟରେ 6ଟି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି।